ବଙ୍ଗୋପସାଗରରେ ବାତ୍ୟା ସମ୍ପର୍କିତ ଗୁଜବଠାରୁ ଦୂରେଇ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। 7 ଦିନ ଭିତରେ କୌଣସି ବାତ୍ୟା ଆଶଙ୍କା ନାହିଁ ବୋଲି କହିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। 17ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ବ୍ଲାକମେଲ କ୍ୱିନ୍ ଅର୍ଚ୍ଚନା ନାଗକୁ ନେଇ ଜୋର ଧରିଛି ରାଜନୀତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, ସତ ପଦାକୁ ଆସିଲେ ସରକାର ଭାଙ୍ଗିଯିବ। ଏସ୍ଆଇଟି ତଦନ୍ତ ଦାବି। ପ୍ରମାଣ ଲୁଚାଇବାକୁ ଉଦ୍ୟମ ଚାଲିଥିବା ବିଜେପିର ଅଭିଯୋଗ ଜବାବ ରଖିଲା ବିଜେଡି। କେରଳରେ ନରବଳି। ଧନୀ ହେବା ପାଇଁ ଦୁଇ ମହିଳାଙ୍କୁ ବଳି ଦେଇଥିବା 3 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କୋଚି ସିଟି ପୋଲିସ। ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ସିଝାଇ ଖାଇଥିବା ସୂଚନା। ଦୁଇ ମହିଳା 3 ମାସ ଥିଲା ହେବେ ନିଖୋଜ ଥିଲେ। ଗୋଆରେ ନୌସେନାର ମିଗ୍-29K ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ରୁଟିନ୍ ଉଡ଼ାଣ ବେଳେ ସମୁଦ୍ର ଉପରେ କ୍ରାସ୍ ହୋଇଥିବା ସୂଚନା। ଦୁର୍ଘଟଣା ବେଳେ ପାଇଲଟ ସୁରକ୍ଷିତ ବାହାରି ଯାଇଥିବା ସୂଚନା। ନୌସେନା ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ। ଭଦ୍ରକ ଧାମନଗର ଉପନିର୍ବାଚନ ତାତି। ବିଜେଡି ଓ କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ, ତା ଉପରେ ସମସ୍ତଙ୍କ ନଜର। ଏପଟେ ନାମାଙ୍କନ ଦାଖଲ କରି ଶକ୍ତି ପ୍ରଦର୍ଶନ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ବାୟୁସେନାରେ ନିଯୁକ୍ତ ହେବେ ଅଗ୍ନିବୀର। ଆସନ୍ତା ମାସରେ ପ୍ରଥମ ସପ୍ତାହରେ ପଞ୍ଜୀକରଣ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀ କରିପାରିବେ ଆବେଦନ। ଆସନ୍ତା ବର୍ଷ ଜାନୁଆରୀରେ ହେବ ଅନଲାଇନ ପରୀକ୍ଷା। ଏବଂ କଟକ ଜିଲ୍ଲା ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠର ମହାକଳ୍ପବଟରେ କଅଁଳିଲା ପତ୍ର। ସବୁଜିମା ଫେରିବା ସହ ଜମିଛି ଭକ୍ତଙ୍କ ଭିଡ଼। କିଛିଦିନ ତଳେ ହଠାତ୍ ଗଛର ସମସ୍ତ ପତ୍ର ଝଡ଼ିଯିବାରୁ ଭକ୍ତଙ୍କ ମନରେ ସୃଷ୍ଟି ହୋଇଥିଲା ଆଶଙ୍କା।